ଘରେ ଚୋରି କରିବା ପାଇଁ ପଶିଥିବା ବେଳେ ଯୁବକଙ୍କୁ ଧରି ଗଛରେ ବାନ୍ଧିଲେ ଗ୍ରାମବାସୀ। ଯୁବକ ହେଲେ ପରଜଙ୍ଗ ଥାନା ସାଆନ୍ଦା ଫାଣ୍ଡି ଖଇରପଶି ଗ୍ରାମର ପିଙ୍କୁନ ପାଣି। ଗତକାଲି ବିଳମ୍ବିତ ରାତିରେ ନୂଆ ବତସିଂହ ଗ୍ରାମର ରତ୍ନାକର ନାୟକଙ୍କ ପରିବାର ସମସ୍ତେ ଶୋଇଥିବା ବେଳେ ଯୁବକ ଜଣକ ଘରେ ବସି ଚୋରି କରୁଥିଲେ। ହଠାତ୍ ରତ୍ନାକରଙ୍କ ନିଦ ଭାଙ୍ଗି ଯିବାରୁ କୌଶଳ କ୍ରମେ ପରିବାର ସମସ୍ତ ସଦସ୍ୟ ମିଶି ସମ୍ପୃକ୍ତ ଯୁବକକୁ ଘରେ ବନ୍ଦ କରିଥିଲେ। ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଆସିଲା ବେଳକୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ତାକୁ ଧରି ଘର ନିକଟ ଏକ ଆମ୍ବ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ।
ସେ ଯେଉଁ ଆସିଥିଲା ମୋ ରାତି 12ରେ ମୋ ଘରକୁ ଚୋର କରିବା ପାଇଁ, କିନ୍ତୁ ଗେଟ୍ ପଡ଼ିଛି, ମୋ ଘର ଭିତରେ ବି ଗେଟ୍ ଅଛି। ଗେଟ୍ ପଡ଼ିକିରି ବା ମୋ ପୁତୁରା ଘର ପଟେ ଆସିଛି ବୁଲିକିରି। ତେଣୁ ସେ ଯେତେବେଳେ ଗଲା, ସବୁ ମୋ ନାତି ଯିବା ପାଇଁ ତାର ଚେନ୍ ଫେନ୍ ଦେଇକିରି ଆଟାଚ୍ ସବୁ ଦେଇଥିଲା, ତାକୁ ଖୋଲିକିରି ଭିଣଭିଣାକିରି ପକାଇ ଦେଇଛି। ବାକ୍ସ ଫାକ୍ସ ସବୁ ଆଟାଚ୍ ଫାଟାଚ୍ ସବୁ ହାକେଇ ଦେଇଛି। ମୁଁ ଯେଉଁ ଗଡ଼ରେଜ ଆଟାଚ୍ ସବୁ। ତେଣୁ ତାପରେ ଯେତେବେଳେ ଟିଭି ଗୋଟେ କଡ଼ ଘିଞ୍ଚି ଦେଇଛି, ମୁଁ ଦେଖିଲି ତାର ଡ୍ର ଫ୍ର ସବୁ, ବୋହୂର ସବୁ ଲୁଗାପଟା ଭିଞ୍ଚି ଦେଇଛି। ଆସିକିରି ମୋ ମୁଣ୍ଡ ଶାଳରେ ଠିଆ ହେଲା। ମୋ ମୁଣ୍ଡ ଶାଳରେ ଯେମିତି ଠିଆ ହେଲା, ମୁଁ କହିଲି କ'ଣଟା ମୋ ନାତି ଆଉ ଏକ କଲା କି? ଆଉ ଦେଖିଲାକୁ ମୋ ମୁଣ୍ଡ ଶାଳରେ ଠିଆ ହେଇଛି। ମୁଁ ସେଠୁ ଟର୍ଚ୍ଚ ମାରିଲାକୁ କହିଲି, କିରେ ତ ପିଙ୍କୁନୁ, କିରେ ତୁ ନିତିଆ ପାଣି ପୁଅ, କୁଆଡ଼େ ଆମ ଘରକୁ ଆସିଛୁ ଏତେ ରାତିରେ, ତୋର କ'ଣ କାମ? ଏତିକିରେ ସେ ପାଟି ଫିଟେଇଲାନି କିଛି ନାହିଁ। ଆମେ ସମସ୍ତେ ବାହାରକୁ ଆସିଲୁ ଭାରି, ତାକୁ ଶିଙ୍କୁଳି ପକାଇଦେଲୁ। ଆମ ସାହି ପଡ଼ିଶା ଭାଇମାନଙ୍କୁ, ଆଖପାଖ ଘର ଯେତେ ସବୁ ଆମ ସାହି ପଡ଼ିଶାକୁ ଡାକିଲୁ। ସମସ୍ତେ ରୁଣ୍ଡଭୂତ ହେଇକିରି ଆମେ ତାକୁ ସେଠୁ ସେ କହିଲା ମୁତିବି, ସେଠୁ ମୁଁ କହିଲି ଏଇଠି ମୁତୁ। ମୁଁ ଆଡ଼େ ମୋ ପୁତୁରାକୁ ଏକରକୁ ଡାକି ଆଇଲା ବେଳକୁ ଚଉରା ପଟକୁ ସେ ସେଇଠି ଯେଉଁ ସିଡ଼ି ଫାଉଣ୍ଡେସନରେ ଉଠିକିରି ସେପଟକୁ ଡେଇଁଲା। ମୋ ନାତି କହିଲା, ଅଜା ଏଇପଟେ ଏଇଠି ଗଲା ହାରି। ମୁଁ ଯାଇକି ତା ଗାଡ଼ି ପାଖରେ ତିନି ଜଣ ଆମେ ଥିଲୁ। ଏଇଟା ତାକୁ ଧରିଲେ ଯେମିତି ସେଠୁ ଆଣିକିରି ବୋହି ଆଣିକିରି ଏଇଟା ବାନ୍ଧିଦେଲି, ଆମ୍ବ ଗଛରେ ବାନ୍ଧିଦେଲି। ଆଉ କ'ଣ, ରାତି 4ଟା ବେଳକୁ ସେଠୁ ଘିଞ୍ଚିଲା ଯେମିତି ହାତରା, ମୋତେ କହିଲା ଫିଟେଇ ଦିଅ କକା, ତୁମ ଗୋଡ଼ ଧରିକି କହୁଛି। ତେଣୁ ସେଠୁ ରାତି 4ରେ ଫିଟେଇ ଦେଲି ହାତରା। ଅଣ୍ଟାରେ ବନ୍ଧା ହେଇଛି, ଗୋଡ଼ରେ ବନ୍ଧା ହେଇଥିଲା। ଥାନାବାଲା ଆସିଲାକୁ ନେଲେ ଆଉ କ'ଣ।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରିବା ସହ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ଏବଂ ଯୁବକ ଜଣକ ଏହି ଚୋରି ବେଳେ ବ୍ୟବହୃତ କରିଥିବା ଏକ ବାଇକ୍କୁ ମଧ୍ୟ ଜବତ କରି ଅଧିକ ତଦନ୍ତ ଚଳାଇଛି। ପରଜଙ୍ଗର ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।